ନେସ୍କୋର ମନମାନି ବିରୋଧରେ ତାତିଲେ ମହିଳା। ପଇସା ଆଦାୟ କରିବାକୁ ଯାଇ ହଟହଟା ନେସ୍କୋ କର୍ମଚାରୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଘୁଟୁରୁ ଗାଁରେ। 15 ଦିନ ତଳେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଅନେକ ଥର ଲୋକେ ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଅନୁରୋଧ ବି କରିଥିଲେ। ହେଲେ ଲୋକଙ୍କ ଦୁଃଖ ବୁଝିବା ବଦଳରେ ଓଲଟି ଲମ୍ବା ବିଲ୍ ଧରାଇ ଦେଇଥିଲେ କର୍ତ୍ତୃପକ୍ଷ। ବିଲ୍ର ଅଧା ପଇସା ଓ ଟ୍ରାନ୍ସଫର୍ମର ପଇସା ଅଧା ପଇସା ଦେଲେ ଯାଇ ସମାଧାନ ହେବ ବୋଲି କହିଥିଲେ। ତେବେ ବିଦ୍ୟୁତ ବିଭାଗ କର୍ମଚାରୀ ବିଲ୍ ଆଦାୟ କରିବାକୁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ।
ଆମେମାନେ କ'ଣ ଦାୟୀ? ଯେଉଁମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି ସେମାନଙ୍କୁ ସିନା ଯାଇକି ସେମାନେ ଆଦାୟ କରିବେ ସେମାନଙ୍କର ପଇସା, ଆମେ କେମିତି ଆଦାୟ କରିବୁ ସେମାନଙ୍କର? ଯଦି ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ ବର୍ଷ ସାରା କାହିଁକି ଲାଇନ୍ ଦେଉଥିଲେ? କ'ଣ ଗାଁ ଲୋକଙ୍କୁ ପଚାରିକି ଦେଉଥିଲେ? 100 ଭାଗରୁ ଯଦି ଗୋଟେ ଭାଗ ଲୋକର ଯଦି ଅଛି ଲକ୍ଷେ ଟଙ୍କା, ତାହେଲେ ଆଉ 99 ଲୋକ କାହିଁକି ହଇରାଣ ହେବେ ସେମାନଙ୍କ ପାଇଁ?
ବର୍ଷ ବର୍ଷ ରହିକି ଏତିକି ଟଙ୍କା ହେଇଛି। ସେ ବର୍ଷ ବର୍ଷ ଲାଇନ୍ ବାଲା ଯାଇଥିଲେ କୁଆଡ଼େ?
ଆପଣ କ'ଣ ଚାହୁଁଛନ୍ତି? ଗାଡ଼ି ଅଟକେଇଛନ୍ତି କ'ଣ?
ଆମର ଲାଇନ୍ ଆଜି ସେ ଦରକାର। ଆମେ ଆଉ ଅନ୍ଧାରରେ ରହିପାରିବୁ ନା। ଆମେ ବହୁତ ହଇରାଣ ହେଲୁଣି ଆଜ୍ଞା। ଆମ ପିଲା ଛୁଆ ସବୁ ମୂର୍ଖ ହେଲେଣି, କେହି ପାଠ ପଢ଼ି ପାରୁନାହାନ୍ତି, କିଛି କାମ ଗୋଟେ କରି ହେଉନି।